ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦପାଲା, ବିଷୟବସ୍ତୁ ରମାଭିଷେକ, ପରିବେଷଣ କରିଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ତାହେଲେ ରାଜ୍ୟ ଏବଂ ରାଜା କାହା ପାଇଁ ଶୋଭା ପାଆନ୍ତି?
ପ୍ରଜାଙ୍କ ପାଇଁ, ପ୍ରଜାଙ୍କ ପାଇଁ।
ଠିକ ଅଛି, ମୁଁ ଆଉ କିଛି ପଚାରିବାର ଥିଲେ ପଚାରୁନି।
ହଁ।
ଆପଣ ଆପଣଙ୍କ ଭାଷାର ଉପସଂହାର କରନ୍ତୁ, ଫେରାଇ ନିଅନ୍ତୁ ଆପଣଙ୍କ ଭାଷାକୁ।
କୁହନ୍ତୁ। ହଁ।
ଆପଣ ମୋର ଡାକୁଛନ୍ତି ରାଜା ହେବା ପାଇଁ ପା?
ହଁ।
ରାଜ୍ୟ ହସ୍ତିନାଥ ହେଇପାରେ, ରାଜସିଂହାସନ ଅଛି, ମୁଁ ବସିକି ରାଜା ହେଇପାରେ, କିନ୍ତୁ ଶାସନ କରିବି କାହାକୁ? ଯୋଉ ରାଜ୍ୟରେ 18 ଅକ୍ଷର ଲୋକଙ୍କୁ ମାରି ଦିଆଗଲା, ଯୋଉ ରାଜ୍ୟରେ 7ଟା ରକ୍ତର ନଦୀ ଗଡ଼ିଲା, ଯୋଉ ରାଜ୍ୟର ଇତିହାସ ବର୍ବରୋଚିତ ଭାଷା ଆମରି ପାଇଁ ଲେଖିବ, ଆଜି ପୁଅ ହରେଇ ବାପ ମା କାନ୍ଦୁଛି, ଯୋଉ ରାଜ୍ୟରେ ସ୍ୱାମୀ ହରେଇ ସ୍ତ୍ରୀ ଆଜି କାନ୍ଦୁଛି, ଯୋଉ ରାଜ୍ୟରେ ଭାଇ ହରେଇ ଭଉଣୀ କାନ୍ଦୁଛି, କଣ ରାଜପଦ ବାସୁଦେବ ଦରକାର ଅଛି? କୋଉଥିପାଇଁ ଡାକୁଛ?
କାହିଁକି ଡାକୁଛ? କାହିଁକି ପାପରେ ବୁଡଉଛ? ସବୁ ତ ରାଜ୍ୟରେ ସବୁ ମରିଗଲେ ପ୍ରଜାମାନେ, କେବଳ ବିଧବା ନାରୀ। ମୁଁ ରାଜା ହେଇ କେତେ ବିଧବା ଭତ୍ତା ବାଣ୍ଟିବି?
ବିଧବା ଭତ୍ତା 300 ଟଙ୍କାରେ ଚଳିବେ।
ବଡ ଆଶ୍ଚର୍ଯ୍ୟ ଘଟଣା। କାହିଁକିନା ଯେତେବେଳେ ଧର୍ମଙ୍କର ଏ ପ୍ରଶ୍ନ, ସେଇଠି କୃଷ୍ଣ କହିଛନ୍ତି ଭବତଃ ବଚନ ସାର, କିନ୍ତୁ ମୃତ୍ୟୁ ଏବ ଗରୀୟସୀ ନ ବୈ ବିତୃପ୍ତ ଆତ୍ମା ଏକଂ ବିନା ନଚ ବୈର ମୃତ୍ୟୁ। ମହାଭାରତରେ ବ୍ୟାସଙ୍କ ଲେଖାରେ ଭଗବାନ ସେଇଠି କହିଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ, କହିଲେ ଭାଇ ସମସ୍ତେ ଯାହା ଦେଖୁଛନ୍ତି କଣ ଆପଣ ସେୟା ଦେଖିବେ? ସମସ୍ତେ ଯାହା କହୁଛନ୍ତି କଣ ଆପଣ ସେ କଥା କହିବେ? ସମସ୍ତେ ଯାହା ଶୁଣିଛନ୍ତି କଣ ଆପଣ ସେ କଥା ଶୁଣିବେ? ତାହେଲେ ମୋ ମୂଲ୍ୟ ବୁଝିବ କିଏ? ମୁଁ ଆସିଥିଲି କିଛି ମାରିଦବା, କିନ୍ତୁ ହାରିଗଲି। ଏକଂ ବିନା ନଚ ତତବୟ ମୃତ୍ୟୁ। 18 ପର୍ବ ମହାଭାରତରେ ମାତ୍ର ଜଣେ ମୃତ୍ୟୁ ଭଳି ଦୁର୍ଲଭତାକୁ ପ୍ରାପ୍ତି ହେଲା, ମାତ୍ର ଜଣେ ଜଣେ ମରିଛି। ଦୁର୍ଯ୍ୟୋଧନ ମରିପାଇଲାନି, ଦୁଶାସନାଦି 100 ଭାଇ ମରିନାହାନ୍ତି, କି ଆଚାର୍ଯ୍ୟ ଦ୍ରୋଣ ମରିନାହାନ୍ତି, କର୍ଣ୍ଣ ମରିନାହାନ୍ତି, କେହି ମରିନାହାନ୍ତି। 18 ପର୍ବ ମହାଭାରତରେ ମାତ୍ର ମରିଛି ଜଣେ। ଆପଣ କହିବେ କି ବିଲକ୍ଷଣ ଭାଷା ଇଏ? ନା, ଟିକେ ତାରତମ୍ୟ ରହିଛି। ମୃତ୍ୟୁଟା ଦୁର୍ଲଭ ନୁହଁ, ସୁଦୁର୍ଲଭ। ଜୀବନ ଆସିଛି ମରିବା ପାଇଁ। 56 କୋଟି ଜୀବ ଜଗତ ଭିତରେ ମଣିଷ କେବଳ ମୃତ୍ୟୁକୁ ଆହ୍ୱାନ କରିକି ଆସେ, କିନ୍ତୁ ଠକିଯାଏ।
ଠକିଯାଏ କାହିଁକି?
ଯେମିତି ହୁଏତ ଗତ 10 ତାରିଖ ଏବଂ 11 ତାରିଖ ସୂର୍ଯ୍ୟ ଉଦୟ ହେଇଥିଲେ ହେଁ ଆପଣ ସୂର୍ଯ୍ୟ ଦର୍ଶନ କରିପାଇଲେନି। ଗତ 1999 ମସିହା ଅକ୍ଟୋବର 29 ତାରିଖ ଦିନ 2ଟାରେ ଗାଈମାନେ ଗୋଠକୁ ଫେରି ଆଉଛନ୍ତି, ଯିଏ ଯାଇଥିଲା କଷ୍ଟମଷ୍ଟେ, ଆଉ ପକ୍ଷୀମାନେ କଳରାବ କଲେ, କାଉ ରାବିଲା, ରାତି ହେଇଗଲା ଦିନ 2ଟା। କାହିଁ କଣ ସୂର୍ଯ୍ୟ ଉଦୟ ହେଇନଥିଲେ? ନା, ସୂର୍ଯ୍ୟ ଉଦୟ ହେଇଥିଲେ ସୁଦ୍ଧା ଘଞ୍ଚ କାଳିମାପୂର୍ଣ୍ଣ ବାଦଲ ଯେତେବେଳେ ଢାଙ୍କି ହେଇଯାଏ, ସୂର୍ଯ୍ୟ କିରଣ ଯେମିତି ତଳେ ନ ପଡ଼େ, ଆମେ ଅନ୍ଧାର ମଣୁ। ଇଏ ଯୋଉ ଜୀବନ, ଜନ୍ତୁ ନାହିଁ ନର ଜନ୍ମ ଦୁର୍ଲଭ ମତ। ଭଗବାନ 56 କୋଟି ଜୀବଜଗତ ଭିତରେ ମଣିଷ ଜନ୍ମ ଦେଇଛି କେବଳ ମୃତ୍ୟୁ ପାଇଁ, କିନ୍ତୁ ଆମେ ଜଣେ କାହିଁ ମରି ପାରୁନାହାନ୍ତି। ଯୋଉ ମୃତ୍ୟୁଟା ଆମ ପାଇଁ କିମ୍ଭୂତ ନା କେବଳ ଜନ୍ମ।
ଜନ୍ମ।
ବିବର୍ତ୍ତନବାଦରେ ଘଟ ପରିବର୍ତ୍ତନ କରି ଆମେ ଜନ୍ମ ହଉଛନ୍ତି। ତାକୁ ଗୀତାରେ କହନ୍ତି ଯେ ଅବଶ୍ୟ ଭବ୍ୟେଷୁ ନବଗ୍ରହ। କ୍ଷମା ଦିଅନ୍ତୁ, ତୁ ଚୁପ୍ କିନି କହୁନୁ କିରେ? ବେଳେ ବେଳେ ବ୍ୟତିକ୍ରମ ହେଇଯାଏ। ତମ କର୍ମଟା ତମେ କହିଦେବା କଥା, ତମେ ଡରୁଛ କଣ? ଠିକ କହିଛୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାନି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି। ମୃତ୍ୟୁଟା ଇଏ ଯୋଉ ମରଣ କେମିତିକା ନା ପରିବର୍ତ୍ତନ, ଅର୍ଥାତ୍ ଜୀର୍ଣ୍ଣାନି ବାସାଂସି ଯଥା ବିହାୟ।
ଜୀର୍ଣ୍ଣାନି କହିଲେ ପୁରାତନୀ, ବାସାଂସି କହିଲେ ବସ୍ତ୍ରାଣୀ, ବିହାୟ ଅର୍ଥାତ ପରିତ୍ୟାଗ। ବୋହୁଲୋ ପାଲା ଦେଖିଯିବି, ଖଣ୍ଡେ ଲୁଗା ଦେ, ଭଲ ଲୁଗା। ବୋହୁ ନୂଆ ଖଣ୍ଡେ ଦେଲା। ଆପଣ ତ ଆଗରୁ ପୁରୁଣା ଖଣ୍ଡେ ପିନ୍ଧିଛନ୍ତି, ଆମେ ନୂଆ ପିନ୍ଧିଲା ପୂର୍ବରୁ କଣ ଆଗେ ପୁରୁଣାକୁ ଉଲଗ୍ନ ହେଇ ତଳେ ଥୋଇ ପଛରେ ନୂଆ ପିନ୍ଧୁ? ଭଗବାନ କହିଲେ, ହେ ଅର୍ଜୁନ, ଇଏ ଯୋଉ ମରୁଛନ୍ତି ସେ କେମିତିକା ମରଣ ନା, ଯେମିତି ପୁରୁଣାକୁ ପରିବର୍ତ୍ତନ କଲା ପୂର୍ବରୁ ଲୋକ ଆଗେ ନୂଆକୁ କଟିରେ ଘେରେଇ ପଛରେ ପୁରୁଣାକୁ ପରିବର୍ତ୍ତନ କରେ। ଇଏ ପୁରୁଣା ଘଟକୁ ଜୀବ ଛାଡ଼ିଲା ପୂର୍ବରୁ ଆଗେ ଗୋଟେ ଜନ୍ମର ସୁଖ ରାହା ଆଗେ ଜନ୍ମର ବଳୟରେ ବଳୟାଙ୍କୃତ ହେଲା ପରେ ତାପରେ ପୁରୁଣାକୁ ଛାଡ଼େ। ତାର ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, ଯୋକ ଯେ ଏକଇ ଚରଣେ ବିଚାର କରେ ଏ ଦେହ ମରଣ ନିକଟେ ବେଗେ ଚିନ୍ତେ ଆନ। ତାହେଲେ ବାରବାର ତ ଜନ୍ମ ହେବ, ମଲ କେତେବେଳେ ନା ମୃତ୍ୟୁ ଗୋଟା ଶବ୍ଦ ସେ ସ୍ୱତନ୍ତ୍ର ଅଜନ୍ମା। କେମିତି ଅଜନ୍ମା? ରାଧାନାଥଙ୍କ ଭାଷାରେ ମିଶିଯାଏ ଯଥା ପ୍ରଭାତୀ ତାରା ରବି, ମିଶିଯାଏ ଯଥା ଜୀବାତ୍ମା ଏ ବିଶ୍ୱ, ମିଶିଯାଏ ଯଥା ଚପଳାଏ ନୀଳ, ମିଶିଗଲା ବାଳା ଏ ନୀଳ। ବିଦ୍ୟୁତ ପ୍ରତିଭା କାଣିବା ବୃତ୍ତ ମେଘ ବାଦଲରେ ଯେମିତି ଲୀନ ହେଇଯାଆନ୍ତି, ସୂର୍ଯ୍ୟଙ୍କର ତେଜ ପାଖରେ ପ୍ରଭାତୀ ତାରା ଆଭା ମଳିନ କରି ମିଶିଯାଏ। ଯୋଉଦିନ ପରମାତ୍ମାରେ ଏ ଆତ୍ମା ଲୀନ ହେଇଯିବ, ମୃତ୍ୟୁଟା ସେଇଦିନ ବାଇ ଆଉ ଫେରେ ନା। ଦେଖନ୍ତୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ କଲେ, ନ ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତତେ ତଦ୍ଧାମ ପରମ ମମ। ସମୁଦ୍ରରେ ବହମାନ ନଦୀମାନେ ମିଶିଗଲା ପରେ ଯେମିତି ଏ ପହଞ୍ଚିଗଲା ପରେ ମିଶି ଯାଆନ୍ତି, ଆଉ ସ୍ୱତନ୍ତ୍ରତା ହଜେଇ ଦିଅନ୍ତି। ଯୋଉଦିନ ପରମ ପ୍ରାପ୍ତି ହୁଏ ଜୀବ, ସେଇଦିନ ପରମାତ୍ମାର ଆତ୍ମା ଲୀନ ହେଇଯାଏ ଆଉ ପୁନର୍ଭବାୟ। ଯିଏ ପୁନର୍ଭବ ବା ପୁନର୍ଜନ୍ମ ଲାଭ ନ କଲା, ମୃତ୍ୟୁଟା ତାର ସେଇଦିନ ପାଇଁ। ଆଉ ତ ବାର ବାର କର୍ମାର୍ଜିତ ଫଳ ଭୋଗ କରିବାକୁ ଜନ୍ମ ହେଲ, ମଲ କେତେ? 18 ପର୍ବ ମହାଭାରତ, 7 କାଣ୍ଡ ରାମାୟଣ ଭିତରେ ରାମ କହିଲେ ଜଣେ ମରିଛି ଅଜନ୍ମାସି। 18 ପର୍ବ ମହାଭାରତରେ ଜଣେ ମରିଛି, ଆଉ ଏମାନେ କେହି ମରିନାହାନ୍ତି। ମୋର କହିବାର ତାରତମ୍ୟ ଆହୁରି ଦୂରରେ ଥିଲେ ନିର୍ଦ୍ଦେଶ ଅନୁସାରେ କାମ କରୁଛି, ପଦ୍ୟ କୀର୍ତ୍ତନ ଆପଣଙ୍କୁ ଶୁଣଉଛି, ବିଭୋର ହେଇଗଲେ ଭଗବାନ ଯୁଧିଷ୍ଠିର। କହିଲେ ରାଇ ମିଳନ ଗିରିଧାରୀ ଶ୍ରୀ ବୃନ୍ଦାବନ, ଆଉ ଏ ରାଇ ମିଳନ ଗିରିଧାରୀ ଶ୍ରୀ ଶ୍ରୀ।
ଚନ୍ଦନେଶ୍ୱରଙ୍କର ଅପାର କରୁଣା ଆପଣଙ୍କ ପ୍ରତି ଥାଉ, ଭଗବାନ ରାମନାରାୟଣଙ୍କର ଆହ୍ଲାଦ ଆପଣଙ୍କ ପାଖରେ ଥାଉ, ଧର୍ମ ଅର୍ଥ କାମ ମୋକ୍ଷ ଆପଣଙ୍କ ପ୍ରାପ୍ତି ହଉ। ଆଜି ପାଇଁ ଏତିକି ଥାଉ, ପୁଣି ବଞ୍ଚିଲେ ବୋଲ ହରି ହେ ହରି କରୁ। ଦୀନ ଜନ ସଂରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ବିଦାୟ ବେଳରେ ହରିବୋଲ ହୁଳହୁଳି କରତାଳି ଦିଅ, ସମସ୍ତଙ୍କ ଦୁଃଖ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।